ଦେଖନ୍ତୁ, ଶୁଭଦ୍ରା ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା ସରକାରକୁ ଧନ୍ୟବାଦ ଯେ ଏ ଶୁଭଦ୍ରା ଯୋଜନା ଆଗାମୀ ଦିନରେ ଓଡ଼ିଶାରେ ମହିଳା ସଶକ୍ତିକରଣରେ ଗୋଟେ ମାଇଲଷ୍ଟୋନ୍ ଯୋଜନା ହେବାକୁ ଯାଉଛି। ଏବଂ ଓଡ଼ିଶାରେ 1 କୋଟି ହିତାଧିକାରୀ ଥିବା ଯୋଜନା, ମୋତେ ଲାଗୁଛି ଖାଦ୍ୟ ସୁରକ୍ଷା ଯୋଜନା ପରେ ଇଏ ହେବ ଦ୍ୱିତୀୟ ବୃହତ ଯୋଜନା ଓଡ଼ିଶାର। ଖାଦ୍ୟ ସୁରକ୍ଷା ଯୋଜନାରେ 3.5 କୋଟି ଲୋକ ପାଉଛନ୍ତି, 3 କୋଟି 25 ଲକ୍ଷ ଲୋକ ଓଡ଼ିଶାରେ ହିତାଧିକାରୀ ଅଛନ୍ତି। ତାପରେ ଇଏ ଯୋଜନା, ଶୁଭଦ୍ରା ଯୋଜନା ହେବ ଦ୍ୱିତୀୟ ବୃହତ୍ତମ ଯୋଜନା ଏବଂ 55,000 କୋଟି ଟଙ୍କାର ଆଲୋକେସନ୍, ଓଡ଼ିଶାରେ ଇତିହାସରେ କୌଣସି ଯୋଜନାରେ ଏତେ ଟଙ୍କା ଦିଆଯାଏ ନାହିଁ। ଇଏ ଏତେ ହ୍ୟୁଜ୍ ଆଲୋକେସନ୍ ଓଡ଼ିଶା ଇତିହାସରେ ଶୁଭଦ୍ରା ଯୋଜନାରେ ଦିଆଯାଉଛି। ଏବଂ ଏଭଳି ବୃହତ ଯୋଜନା, ଏଭଳି ହ୍ୟୁଜ୍ ଆଲୋକେସନ୍ର ବଜେଟ୍ ଆଲୋକେସନ୍ ଯୋଜନା ଏବଂ ଏ ଯୋଜନା ହେଉଛି ମହିଳା ସଶକ୍ତିକରଣରେ ମୋତେ ଲାଗୁଛି ଇଏ ଗୋଟେ ମାଇଲଷ୍ଟୋନ୍ ହେବ ଏବଂ ବଡ଼ ଭୂମିକା ଆଗାମୀ ଦିନରେ ଓଡ଼ିଶାର ମହିଳାମାନଙ୍କର ଅର୍ଥନୈତିକ ବିକାଶରେ ନେବ। ଏବଂ ଏଭଳି ଯୋଜନାକୁ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଯଦି ଏଭଳି ଯୋଜନାକୁ ସେମାନେ ସମାଲୋଚନା କରୁଛନ୍ତି, ମୁଁ ତ ଏତିକି କହିବି, ମହାପ୍ରଭୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ମା ଭଉଣୀମାନଙ୍କ ଆଗରେ କୁ ଏଭଳି ଏମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏଭଳି ମିଛ କହିବା, ଓଡ଼ିଶାର ମାତୃଶକ୍ତିଙ୍କ ଆଗରେ ମିଛ କହିବା, ଏଭଳି ଅପରାଧୀ କରୁଥିବା ବିଜୁ ଜନତା ଦଳ, କଂଗ୍ରେସ ଦଳକୁ ଓଡ଼ିଶାର ଜନତା ଆଗାମୀ ଦିନରେ କେବେ ବି କ୍ଷମା ଦେବେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, କଥା କହୁଛି କିଏ? ଯେଉଁ ନବୀନ ବାବୁ, ଯେଉଁ ବିଜେଡ଼ି ସରକାର 24 ବର୍ଷ ହେଲା ଜୁମଲା ଦେଖେଇକିରି ଓଡ଼ିଶା ଲୋକଙ୍କୁ ତୁମେ ଠକିଲ। ଆପଣ ନବୀନ ବାବୁଙ୍କର ଯଦି ନିର୍ବାଚନୀ ଇସ୍ତାହାର ଗଣିବେ, ମୋତେ ଲାଗୁଛି 90% ଇସ୍ତାହାର ଏମାନେ ତାଙ୍କ ନିଜ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। କୁଆଡ଼େ ଗଲା ସେ 35% ଜଳସେଚନର ପ୍ରତିଶ୍ରୁତି? କୁଆଡ଼େ ଗଲା ସେ ବିଜୁ ପକ୍କା ଘର, ମୋ ଘରର ଯେଉଁ ସମସ୍ତଙ୍କ ଘରକୁ ଆମେ ଛାତ ଦେବୁ 2022 ସୁଦ୍ଧା, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଆଳୁ ମିଶନ କୁଆଡ଼େ ଗଲା? ପିଆଜ ମିଶନ କୁଆଡ଼େ ଗଲା? ସବୁ ବ୍ଲକରେ ଶୀତଳ ଭଣ୍ଡାର କୁଆଡ଼େ ଗଲା? ନବୀନ ବାବୁ କହିଥିଲେ ଯେ 10 ଲକ୍ଷ ଚାକିରି ଆମେ ବର୍ଷକୁ ଦେବୁ, କୁଆଡ଼େ ଗଲା? 24 ବର୍ଷରେ 2.5 2 କୋଟି 40 ଲକ୍ଷ ଚାକିରି ତ ଓଡ଼ିଶାରେ ନବୀନ ବାବୁ ଦେବା କଥା। ଓଡ଼ିଶାର ସବୁ ଘରେ ଘରେ ଗୋଟେ ଗୋଟେ ଚାକିରିଆ ରହିବା କଥା। ତେଣୁ ନବୀନ ବାବୁ, ବିଜୁ ଜନତା ସରକାର ଯିଏ କେବଳ ପ୍ରତିଶ୍ରୁତି ଦେଇ ଆସିଛନ୍ତି, କୌଣସି ଗୋଟିଏ ପ୍ରତିଶ୍ରୁତି ପୂରଣ କରନ୍ତି ନାହିଁ, ସେମାନେ ଆଜି ପ୍ରଶ୍ନ କରୁଛନ୍ତି 2-2.5 ମାସର ସରକାର। ଧନ୍ୟବାଦ ଦିଅନ୍ତୁ, ଓଡ଼ିଶା ଇତିହାସରେ ଯେତେ ସରକାର ଦେଖିଛନ୍ତି, ନବୀନ ବାବୁଙ୍କର ମଧ୍ୟ ପାଞ୍ଚ ପାଳି ସରକାର, କେବେ ବି 2.5 ମାସ ଭିତରେ ଏଭଳି ନିଷ୍ପତ୍ତି, ଏଭଳି ଯୋଜନାର ବର୍ଷା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଆପଣ ଦେଖନ୍ତୁ ଭତ୍ତା, ଆପଣ କହିବେ ଯେ ଭତ୍ତା କୁ ନେଇକରି ବିଜୁ ଜନତା ପ୍ରଶ୍ନ କରୁଛି। ଆମେ ନିର୍ବାଚନ ଇସ୍ତାହାରରେ ଯେଉଁ କଥା କହିଥିଲୁ, ଭତ୍ତାରେ ତା ପୂରଣ କଲୁ। 80 ବର୍ଷରୁ ଅଧିକ ଲୋକଙ୍କୁ ଆଜି 3500 ଟଙ୍କା ଦିଆଯାଉଛି। ଆଗାମୀ ଦିନରେ 60 ବର୍ଷରୁ 80 ବର୍ଷ ଲୋକଙ୍କୁ ମଧ୍ୟ ଏଇ କାଟାଗୋରୀରେ ଇନକ୍ଲୁଡ଼ କରାଯିବ। ଏବଂ ଶୁଭଦ୍ରା ଯୋଜନାରେ ଆମେ 50,000 କୋଟି ଟଙ୍କାର 50,000 ମୁଣ୍ଡ ପିଛା ଦେବୁ ବୋଲି କହିଥିଲୁ, ଆମେ ତ ମୁଣ୍ଡ ପିଛା 50,000 ଦେଉଛୁ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଅଯଥାରେ ରାଜନୀତି କରୁଛନ୍ତି। ଏବଂ ଧାନ ଏମ୍ଏସ୍ପି କଥା ଦେଖନ୍ତୁ, ନବୀନ ବାବୁ 100 ଟଙ୍କା ଦେଉନଥିଲେ, ଆଜି ରାଜ୍ୟ ସରକାର 800 ଟଙ୍କା ଦେଇ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣୁଛନ୍ତି। ତେଣୁ ଜୁମଲା କିଏ? ଜୁମଲା ହେଉଛି ବିଜେଡି, ଜୁମଲା ହେଉଛି କଂଗ୍ରେସ। ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସବୁ ପ୍ରତିଶ୍ରୁତି ପୂରଣ କରୁଛି। ସେ ଏସ୍ଓପି ପ୍ରସ୍ତୁତକୁ ନେଇକରି ସବୁ ଜିଲ୍ଲାରେ ଜନସାଧାରଣଙ୍କ ମତ ନିଆଗଲା ଏବଂ ସେ ମତ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, କଂଗ୍ରେସର ଏମ୍ଏଲ୍ଏ, ବିଜେଡ଼ିର ଏମ୍ଏଲ୍ଏ ମଧ୍ୟ କଟକରେ, ଅନ୍ୟ ଜିଲ୍ଲାରେ ଆପଣ ଯାଆନ୍ତୁ, ସେ ଗଣମାଧ୍ୟମ ପ୍ରତିନିଧି ଆପଣ ମଧ୍ୟ ଗ୍ରାଉଣ୍ଡରୁ ରିପୋର୍ଟ ନିଅନ୍ତୁ, ସେମାନେ ମଧ୍ୟ ସେ ଶୁଭଦ୍ରା ଯେଉଁ ଏସ୍ଓପି ପ୍ରସ୍ତୁତର ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ସେମାନେ ସେଠି ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ସେଠି ଲୋକମାନେ କହିଲା ସମୟରେ ବିଜେଡି ଓ କଂଗ୍ରେସର ଏମ୍ଏଲ୍ଏ ମାନେ ରାଜି ହେଇଛନ୍ତି ଯେ ହଁ, ଭଲ ହେବ, ଏକାଥରକେ 50,000 ଟଙ୍କା ଦିଆଗଲେ ତାର ଅପବ୍ୟବହାର ବଢ଼ିପାରେ, ତେଣୁ ମହିଳାଙ୍କୁ ସଶକ୍ତିକରଣ ପାଇଁ ମଧ୍ୟ ଆମକୁ ଲମ୍ବା ଭାବିବା ପାଇଁ ପଡ଼ିବ। ତେଣୁ ଏ ବାବଦରେ ବିଜେଡି ଏବଂ କଂଗ୍ରେସର ଏମ୍ଏଲ୍ଏ ମାନେ ମଧ୍ୟ ସହମତ ହେଇଛନ୍ତି ଯେ ବର୍ଷକୁ 10,000 ଟଙ୍କା ଦିଆଯାଉ, 2 ବର୍ଷରେ ଦିଆଯାଉ। ଏବଂ ଏ କଥାରେ ଛତିଶଗଡ଼ର ଯେଉଁ ମାହାତାରୀ ଯୋଜନା ହେଉ ଏବଂ ମଧ୍ୟପ୍ରଦେଶର ଲାଡଲି ବେହେନ ଯୋଜନା ହେଉ ଏବଂ ତେଲେଙ୍ଗାନା ସରକାରଙ୍କର ବିଆର୍ଏସ୍ ସରକାର ଗୋଟେ ଯୋଜନା କରିଥିଲେ, ଏ ତିନୋଟି ଯୋଜନାର ଏସ୍ଓପି ଉପରେ ଆଲୋଚନା ହେଇଛି। ଇଏ ଯେତେ ଏସ୍ଓପି ହେବା ପୂର୍ବରୁ ସରକାର ମତ ନେଇଛନ୍ତି, ଲୋକଙ୍କର ମତ ନେଇଛନ୍ତି, ମହିଳା ସଂଗଠନମାନଙ୍କର ମତ ନେଇଛନ୍ତି। ଆପଣ ଦେଖନ୍ତୁ, ଶୁଭଦ୍ରା ଯୋଜନା ଏସ୍ଓପି ଆସିବା ପରେ କୌଣସି ମହିଳା ସଂଗଠନ ବିରୋଧ କରିନାହାନ୍ତି। କୌଣସି ମହିଳା ସଂଗଠନ ଯେଉଁ ଓଡ଼ିଶାରେ ଅଛନ୍ତି, ବଡ଼ ସିନିୟର ଲିଡର୍ସ ହୁଅନ୍ତୁ, ସେମାନେ ବିରୋଧ କରନ୍ତି। ବିରୋଧ କରୁଛନ୍ତି କେବଳ ବିଜେଡ଼ି ଆଉ କଂଗ୍ରେସ, that too political reason ପାଇଁ। ତେଣୁ ଏ ରାଜନୀତିକ ବାଧ୍ୟବାଧକତାରେ ସେମାନେ ବିରୋଧ କରୁଛନ୍ତି। ଏ ଯୋଜନାର ଗୋଟେ ସୁଦୂର ପ୍ରସାରୀ ଲାଭ ହେବ। ଆପଣ ଗୋଟେ ଯୋଜନା ଦେଖନ୍ତୁ, କାଳିଆ ଯୋଜନା, ନବୀନ ବାବୁ ଘୋଷଣା କରିଥିଲା ବେଳେ 10,000 ଟଙ୍କା ଘୋଷଣା କଲେ, ଦେଲେ କେତେ? 4000 ଦେଲେ। କହିଥିଲେ 55 ଲକ୍ଷ ଚାଷୀଙ୍କୁ ଦେବେ, ଦେଲେ କେତେ? 28 ଲକ୍ଷ, 29 ଲକ୍ଷ ଚାଷୀକୁ ଦେଲେ। ତେଣୁ ଠକିଛନ୍ତି ନବୀନ ବାବୁ ନିଜେ। କଂଗ୍ରେସ ଦଳ ତ ସାରା ଦେଶକୁ ଠକିଛି, ନବୀନ ବାବୁ ତ ସାରା ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଏମାନଙ୍କର ପ୍ରଶ୍ନ କରିବାର କୌଣସି ନୈତିକ ଅଧିକାର ନାହିଁ।
ଏବଂ ଓଡ଼ିଶା ଲୋକ ଏମାନଙ୍କର ଯେଉଁମାନେ ପ୍ରଶ୍ନ କରୁଛନ୍ତି, ୟାଙ୍କ ଉପରେ ଓଡ଼ିଶା ଲୋକ ଆଗାମୀ ଦିନରେ ଏମାନଙ୍କୁ ଆହୁରି କଡ଼ା ଜବାବ ଦେବେ।